ବିଧାନସଭା ପ୍ରଶ୍ନକାଳରେ ମୁହାଁମୁହିଁ ହେଲେ ସ୍ବାସ୍ଥ୍ୟମନ୍ତ୍ରୀ ଓ ପୂର୍ବତନ ସ୍ବାସ୍ଥ୍ୟମନ୍ତ୍ରୀ। ନିଜ ସଂସଦୀୟ କ୍ଷେତ୍ର ବଲାଙ୍ଗୀରରେ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଦୁଇ ନେତା ମୁହାଁମୁହିଁ ହୋଇଛନ୍ତି। ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ କହିଥିଲେ, ସୋନପୁରରେ ଡିଏଚ୍ଏଚ୍ ନିର୍ମାଣ ଶୈଳୀରେ ଦେଶର ଦ୍ୱିତୀୟ ସ୍ଥାନରେ ରହିଛି, କିନ୍ତୁ ଡାକ୍ତର ନାହାନ୍ତି। ମନ୍ତ୍ରୀ ତାଙ୍କ ଏରିଆକୁ ଭଲ ଡାକ୍ତର ବଦଳି କରି ନେଇଯାଉଛନ୍ତି। ଅନେକ ରୋଗୀ ଚିକିତ୍ସା ପାଇବାରୁ ବଞ୍ଚିତ ହେଉଛନ୍ତି। ଜବାବରେ ମନ୍ତ୍ରୀ କହିଥିଲେ, ବିଜେଡି ସରକାର 24 ବର୍ଷ ଧରି କ୍ଷମତାରେ ଥିଲା। ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା ଯାହା ଥିଲା ତାହା ଆମେ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ। ପୂର୍ବ ସରକାରରେ ବିଧାୟକ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ଦେଢ଼ ବର୍ଷ ଭିତରେ ସ୍ପେଶିଆଲିଷ୍ଟ ଡାକ୍ତର ତିଆରି ହୋଇପାରିବେ ନାହିଁ। ବର୍ତ୍ତମାନ ସୁଦ୍ଧା 5195 ମେଡିକାଲ ଅଫିସର ଓ ପାରାମେଡିକାଲ ଷ୍ଟାଫ୍ ନିଯୁକ୍ତ ହୋଇଛନ୍ତି, କିନ୍ତୁ ସ୍ପେଶିଆଲିଷ୍ଟ ଡାକ୍ତର ଅଭାବ ରହିଛି। ଆଗାମୀ ଦିନରେ ପଦବୀ ପୂରଣ କରାଯିବ।
ନ୍ୟାଚୁରାଲ ଷ୍ଟ୍ରକ୍ଚର ଯାହା ଅଛି, ସୋନପୁରର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲର ବିଲ୍ଡିଂଟା ନ୍ୟୁଲି ବିଲ୍ଡ। ସାର୍ ମଧ୍ୟ ଭିଜିଟ୍ ଦେଇଛନ୍ତି, ମୁଁ ବହୁତ ଖୁସି ଏବଂ ଧନ୍ୟବାଦ ମଧ୍ୟ ତାଙ୍କୁ। It is number 2 in the country ତାର ଆର୍କିଟେକ୍ଚରାଲ ଷ୍ଟ୍ରକ୍ଚର।
ପ୍ରଶ୍ନକୁ ଆସିବା।
କିନ୍ତୁ ଘର ସାର୍ ଟ୍ରିଟମେଣ୍ଟ କରିବ ନାହିଁ ପେସେଣ୍ଟକୁ, ଡାକ୍ତର ଟ୍ରିଟମେଣ୍ଟ କରିବେ। ମାନ୍ୟବର ମନ୍ତ୍ରୀ ତାଙ୍କର ଟେନ୍ୟୁରରେ, ଯଦିଓ ମୁଁ ତାଙ୍କର ପଡ଼ୋଶୀ, 5ଟା ଡାକ୍ତର ଅଲରେଡି ଟ୍ରାନ୍ସଫର କରି ନେଇଛନ୍ତି। ଲୁଇସିଙ୍ଗା, ବଲାଙ୍ଗୀର, ଗୋଟେ ସୁନ୍ଦରଗଡ଼, ଏମିତି 5ଟା ଡାକ୍ତର, ଭଲ ଭଲ ଡାକ୍ତରଙ୍କୁ ବଦଳି କରିଦେଇଛନ୍ତି। ତାର ବଦଲା କିଛି ଦେଇନାହାନ୍ତି। ତେଣୁ 299 ଥିଲାବେଳେ କେବଳ ମାତ୍ର 90ଟା ଡାକ୍ତର ଅଛନ୍ତି। ତାର ଅର୍ଥ ହେଲା ଯେ 209 ପଦବୀ ଖାଲି ଅଛି।
ମାନ୍ୟବର ବିଧାୟକ ନିରଞ୍ଜନ ପୂଜାରୀ ନିଜେ ମଧ୍ୟ ହେଲ୍ଥ ଡିପାର୍ଟମେଣ୍ଟର ଦୀର୍ଘ ଦିନ ଧରି ଦାୟିତ୍ୱରେ ଥିଲେ ଏବଂ ତାଙ୍କର ସରକାର ମଧ୍ୟ ଏଠି 24 ବର୍ଷ ଏ ସରକାର ଥିଲା ଏବଂ ଆଜି ଆମେ ସ୍ୱାସ୍ଥ୍ୟ ଅବସ୍ଥା ଯାହା ପାଇଛୁ, ନିଶ୍ଚିତ ଭାବରେ ଆମେ ଉତ୍ତରାଧିକାରୀ ସୂତ୍ରରେ ପାଇଛୁ ଏବଂ ଦେଢ଼ ବର୍ଷ ଭିତରେ ସୁପର ସ୍ପେଶାଲିଷ୍ଟ କିମ୍ବା ବ୍ରଡ ସ୍ପେଶାଲିଷ୍ଟ ଡକ୍ଟର ତ ତିଆରି ହେଇପାରିବେ ନାହିଁ। ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚରରେ ଯାହା ଅଛି ତାକୁ ଆମେ ପ୍ରୋଭାଇଡ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ମୁଁ ଧନ୍ୟବାଦ ଦେବି ଡବଲ ଇଞ୍ଜିନ ସରକାରକୁ, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ଆମେ ଏଇ ଦେଢ଼ ବର୍ଷ ଭିତରେ ଆମେ 5195 ମେଡିକାଲ ଅଫିସର ଏବଂ ପାରାମେଡିକାଲ ଷ୍ଟାଫ ଏଇ 16 ମାସ ସରକାରରେ ଆମେ ଆପଏଣ୍ଟମେଣ୍ଟ କରିସାରିଛୁ।